ସେଟା କହିଲେ।
ବିନ୍ଦୁଲତା ବଳିୟାର ସିଂ।
ଆଜି ହେଉଛି ମହିଳା ମାନେ କରୁଛନ୍ତି ଆଜି ଦୁର୍ଗା ପୂଜା। ଆଉ ନାରୀ ହେଉଛନ୍ତି ଶକ୍ତିମୟୀ, ସଂହାରକର୍ତ୍ତା, ଜନ୍ମକର୍ତ୍ତା, ପାଳନକର୍ତ୍ତା। ଆଜି ସାରା ଓଡ଼ିଶାରେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି, ମହିଳାମାନେ କରିଛନ୍ତି ଦୁର୍ଗା ପୂଜା, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ଏଇଟା ନିଆରା ଯେ ଆମର ମହିଳା ଦୁର୍ଗା ପୂଜା କମିଟିଟି ଏକମାତ୍ର ରେଜିଷ୍ଟର୍ଡ ମହିଳା କମିଟି, ଯେଉଁଟାକି ଓଡ଼ିଶା ଭିତରେ ନିଆରା ନିଶ୍ଚିତ। ସେକେଣ୍ଡ ହେଲା, ଆମ ଯେଉଁ ପୂଜାର କମିଟିର ସମସ୍ତ ସଦସ୍ୟମାନେ ମହିଳା, 300ରୁ ଉର୍ଦ୍ଧ୍ୱ ମହିଳା ଆମେ ଏଇ ସଂଗଠନ ସହିତ ଜଡ଼ିତ ଅଛୁ ଆଉ ମାଆଙ୍କର ପୂଜା କରୁଛୁ। ମା ଶକ୍ତିମୟୀ, ମା ସଂହାରମୟୀ, ମା ସ୍ନେହମୟୀ। ତେଣୁ ଜଣେ ମହିଳା ହିସାବରେ ମାଆଙ୍କ ପାଖରେ ସମସ୍ତ ଗୁଣ ଅଛି, ଆଉ ଠିକ୍ ସେଇଭଳି ପ୍ରତ୍ୟେକ ମହିଳା ଭିତରେ ସେଇ ଗୁଣ ଅଛି। ଆଉ ସେଇ ଯେ ଆମେ କରିପାରିବୁ, ଯେ ଶକ୍ତି ଅଛି। ଆମେ ଯେଉଁ ମହିଳା ସଶକ୍ତିକରଣ ବିଷୟରେ ଆମେ କଥା ହେଉଛନ୍ତି, ଆଉ ଏଇଟା ମଧ୍ୟ ଆମେ ସାରା ଏଇ ଯେଉଁ ସମାଜକୁ ଆମର ବାର୍ତ୍ତା ଯେ ପ୍ରତ୍ୟେକ ମହିଳା ଭିତରେ କିଛି ଶକ୍ତି ଅଛି, ତାକୁ ଚିହ୍ନନ୍ତୁ ଆଉ ଆମ ଭଳି ମହିଳା ହେଇ ବାହାରି ଆସନ୍ତୁ, ତାଙ୍କର ଶକ୍ତି ପ୍ରଦର୍ଶନ କରନ୍ତୁ ଯେ ଆମେ ବି କିଛି କମ୍ ନାହୁଁ, ପୁରୁଷମାନଙ୍କ ପରିକା ଆମେ କରିପାରିବୁ। ଯଦି କରିବାକୁ ପୂର୍ବରୁ ଇଚ୍ଛା କରିଥାନ୍ତେ, ତାହେଲେ ଆଜି ବହୁତ ଗୁଡ଼ିଏ ପରିଚାଳନା କମିଟି ହେଇଥାନ୍ତା, ଯାହା ହେଇନାହିଁ ଆଉ ଆମେ ଆରମ୍ଭ କରୁଛୁ।
ଧନ୍ୟବାଦ। ପରିଚୟଟା କ'ଣ କହିଲେ?
ହଁ, ମୁଁ ହେଲି ସ୍ନେହଲତା ମିଶ୍ର।
ଆଉ କ'ଣ ଆଜି ଆପଣ ଗୋଟେ ମହିଳାମାନେ ଆଜି ମହିଳାମାନେ କରିଛନ୍ତି ମା ଦୁର୍ଗା, ଆଉ ମହିଳାମାନେ ସଂହାରକର୍ତ୍ତା ଅଛନ୍ତି, ଜନ୍ମକର୍ତ୍ତା ବି ଅଛନ୍ତି। କ'ଣ ଆଜି କହିବେ ଆପଣଙ୍କ ଆଜି ଦୁର୍ଗା ପୂଜା କରୁଛନ୍ତି, ଆଜି କଳସ ପାଣି ଜଳଯାତ୍ରା କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଏଇଟା ଆମର ମହିଳା, ଆମର ବଡ଼ଗଡ଼ ବ୍ରିଟ୍ କଲୋନୀ ମହିଳା ଆମର କମିଟିର ମା ଦୁର୍ଗାଙ୍କର ଗୋଟେ ପୂଜା କରୁଛୁ, ଯେଉଁଟାକି ଆମର ସାରା ଓଡ଼ିଶାରେ ସମସ୍ତେ ତ ଦୁର୍ଗା ପୂଜା କରୁଛନ୍ତି, କିନ୍ତୁ ଏଇଟା କେବଳ ଆମର ମହିଳାମାନେ ହିଁ ଆମେ କରୁଛୁ। ତ ଆଜି ମା ଷଷ୍ଠୀରେ ଆଜି ମାଙ୍କର କଳସ ଯାତ୍ରା ପାଇଁ ଆମେ ପୂଜା ମଣ୍ଡପ ପାଖରୁ ଆମର 108 କଳସ ପାଇଁ ଆମେ ଆଜି ପହଞ୍ଚିଛୁ ଆସିକି ଆମର ମେଘେଶ୍ୱର ମନ୍ଦିର ପାଖରେ। ଏଠି ବର୍ତ୍ତମାନ ପୂଜା ଚାଲିଛି, ଯେଉଁଟାକି ବର୍ତ୍ତମାନ ଆମେ ଏଇଠୁ ପୂଜା ସରିଲା ପରେ କଳସ ଯାତ୍ରା ପାଣି କଳସରେ ନେଇକି ଆମେ ପୂଜା ମଣ୍ଡପ ପାଖରେ ପହଞ୍ଚିବୁ।
ଆପଣଙ୍କ ପ୍ରୋଗ୍ରାମ କ'ଣ ସବୁ ଅଛି?
କାଲି ଆମର ସପ୍ତମୀ ପୂଜା ଅଛି, ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ, ଆଉ ତାଙ୍କର ନେତ୍ର ଯେଉଁ ତାଙ୍କର ଚକ୍ଷୁଦାନ ହେବ।
ଚକ୍ଷୁଦାନ।
ପ୍ଲସ୍ ତାପରେ ଆମର ସନ୍ଧ୍ୟାବେଳକୁ ଯେମିତି ପୂଜା ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ସରିଲା ପରେ ପୁଣି ସେମିତି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତାପରେ ଆମର ଗୋଟେ ସିନ୍ଦୁର ଖେଳ ହୁଏ ଦଶହରା ଦିନ।
ନବମୀରେ ଆମର ଦାଣ୍ଡିଆ ଖେଳ ବି ଅଛି କାଲି, ମାନେ ଲେଡ଼ିସ୍ ମାନଙ୍କର। ଦେନ୍ ଦଶମୀ ଦିନ ଆମର ସିନ୍ଦୁର ଖେଳ ଅଛି। ଆମେ ଏଇଟାକୁ ନିଆରା ଭାବରେ କରିବା ପାଇଁ ଚାହୁଁଛୁ। ଆମେ ଏଇଥର ବ୍ରିଟ୍ କଲୋନୀର ଯେତିକି ଲେଡ଼ିସ୍ ଅଛନ୍ତି, ଏଥର ଆମେ ଭାବୁଛୁ ପୁରା ଓଡ଼ିଶାର ଲେଡ଼ିସ୍ ମାନଙ୍କୁ ଆମେ ଜଡ଼ିତ କରିବୁ, ଯେହେତୁ ଏଇଟା ନାରୀ ଶକ୍ତିର ବାର୍ତ୍ତା।
ଧନ୍ୟବାଦ।